ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଗତକାଲି ରାଜ୍ୟରେ 3464 କରୋନା ସଂକ୍ରମିତ ସୁସ୍ଥ। ଖୋର୍ଦ୍ଧାରୁ ସର୍ବାଧିକ 541। ଗତକାଲି ରାଜ୍ୟରେ 3464 କରୋନା ସଂକ୍ରମିତ ସୁସ୍ଥ ହୋଇଥିବାର ଖବର ମିଳିଛି। ଏଥିମଧ୍ୟରୁ ଖୋର୍ଦ୍ଧାରୁ 541, ସୁନ୍ଦରଗଡ଼ରୁ 526, ନୂଆପଡ଼ାରୁ 340, ଝାରସୁଗୁଡ଼ାରୁ 238, କେନ୍ଦୁଝରରୁ 199, ସମ୍ବଲପୁରରୁ 153, କଟକରୁ 152, ବରଗଡ଼ରୁ 140, ପୁରୀରୁ 128, ନବରଙ୍ଗପୁରରୁ 97 ଓ ବଲାଙ୍ଗୀରରୁ 87 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ସୋସିଆଲ ମିଡିଆରୁ ଡିଲିଟ୍ ହେଲା ମହାମାରୀକୁ ନେଇ ଗୁଜବ ପ୍ରକାଶ କରୁଥିବା 100 ପୋଷ୍ଟ ଓ ୟୁଆର୍ଏଲ୍। କରୋନା ମହାମାରୀକୁ ନେଇ ମିଥ୍ୟା ଓ ଗୁଜବ ଖବର ପ୍ରକାଶ ପାଉଥିବା ଅଭିଯୋଗ ଆସିବା ପରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଫେସବୁକ୍ ଓ ଟ୍ୱିଟର ପରି ସୋସିଆଲ ମିଡିଆ ପ୍ଲାଟଫର୍ମରୁ 100 ପୋଷ୍ଟ ଓ ୟୁଆର୍ଏଲ୍କୁ ହଟାଇ ଦିଆଯାଇଛି। ପୋଷ୍ଟକୁ ହଟାଇବା ପରେ ଫେସବୁକ୍ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ଟ୍ୱିଟର ପକ୍ଷରୁ କୁହାଯାଇଛି କି ଭାରତ ସରକାରଙ୍କ ଆଇନଗତ ଅନୁରୋଧର ଉତ୍ତରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂତ୍ରରୁ ପ୍ରକାଶ ପାଇଛି ଯେ ଭାରତ ସରକାର କରୋନାକୁ ନେଇ ଗୁଜବ ଖେଳାଉଥିବା ପୋଷ୍ଟଗୁଡ଼ିକୁ ଡିଲିଟ୍ କରିବାକୁ କହିବା ପରେ ସୋସିଆଲ ମିଡିଆ ସାଇଟ୍ଗୁଡ଼ିକ ନିର୍ଦ୍ଦେଶର ପାଳନ କରିଛନ୍ତି। ତେବେ କେଉଁ ସବୁ ପୋଷ୍ଟକୁ ଡିଲିଟ୍ କରାଯାଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀଟି ହେଲା, ସ୍ୱର୍ଗଦ୍ୱାରରେ ଶବଦାହ ଉପରେ କଟକଣା। ପୁରୀ ବାହାର ଜିଲ୍ଲାରୁ ଶବ ଆସିଲେ ଦେବାକୁ ପଡ଼ିବ କରୋନାର ନେଗେଟିଭ ସାର୍ଟିଫିକେଟ। ରାଜ୍ୟରେ ବଢୁଥିବା ସଂକ୍ରମଣ ଭିତରେ ପୁରୀରୁ ଆସିଲା ବଡ଼ ଖବର। କରୋନା ସମୟରେ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହକୁ ନେଇ ପ୍ରଶାସନ କଲା ବଡ଼ ନିଷ୍ପତ୍ତି। କୋଭିଡ କାଳରେ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ଲଗାଯାଇଛି କଟକଣା। ବିଶେଷ କରି ପୁରୀ ବାହାର ଜିଲ୍ଲା ଓ ରାଜ୍ୟର ଶବ ଆସିଲେ କରୋନାର ନେଗେଟିଭ ସାର୍ଟିଫିକେଟ ଦେବାକୁ ପଡ଼ିବ। ଏହା ସହିତ ଜିଲ୍ଲା ବାହାର ବ୍ୟକ୍ତିଙ୍କୁ ସ୍ୱର୍ଗଦ୍ୱାର ମନା କରାଯାଇଛି। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ବଢୁଥିବା ସମୟରେ ଏପରି ଏକ ନିଷ୍ପତ୍ତି ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ଏହା ପୂର୍ବରୁ ମଧ୍ୟ ଯେତେବେଳେ କୋଭିଡର ପ୍ରଥମ ଲହର ଦେଖାଦେଇଥିଲା, ସେ ସମୟରେ ବାହାର ଜିଲ୍ଲା ଓ ରାଜ୍ୟର ଲୋକଙ୍କୁ ପୁରୀ ସ୍ୱର୍ଗଦ୍ୱାର ମନା ହୋଇଥିଲା। ପରବର୍ତ୍ତୀଟି ହେଲା, ଖାଉଟିଙ୍କ ପସନ୍ଦ ବଦଳାଇ ଦେଇଛି କରୋନା। ଦରମା ଅପେକ୍ଷା ପରିବେଶ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି କର୍ମଚାରୀ। କରୋନା ପରିପ୍ରେକ୍ଷୀରେ ପରିବେଶର ସୁରକ୍ଷା ସମ୍ପର୍କରେ ଲୋକମାନେ ଅଧିକ ସଚେତନ ହୋଇଛନ୍ତି। ଏପରିକି ଗ୍ରାହକମାନେ ବଜାରରୁ ସାମଗ୍ରୀ କିଣିବା ବେଳେ ସେମାନଙ୍କ ପକେଟରୁ ଅଧିକ ଅର୍ଥ ଦେବାକୁ କିମ୍ବା କମ୍ ଦରମାରେ ଚାକିରି କରିବାକୁ ଆଗ୍ରହୀ ରହିଛନ୍ତି ବୋଲି IBM Institute for Business Value ସର୍ଭେରୁ ଏହା ଜଣାଯାଇଛି। ବିଶ୍ୱର ନଅଟି ଦେଶରୁ 14,000ରୁ ଅଧିକ ଗ୍ରାହକଙ୍କୁ ନେଇ ହୋଇଥିବା ସର୍ଭେରୁ ଏଭଳି ଫଳାଫଳ ମିଳିଛି। ପ୍ରତି 10 ଜଣଙ୍କ ମଧ୍ୟରୁ ନଅ ଜଣ କହିଛନ୍ତି ଯେ ପରିବେଶର ସ୍ଥାୟିତ୍ୱ ସମ୍ପର୍କରେ କୋଭିଡ-19 ସେମାନଙ୍କ ଚିନ୍ତାଧାରାକୁ ପ୍ରଭାବିତ କରିଛି। ଜଙ୍ଗଲ ନିଆଁ, ବନ୍ୟା, ମରୁଡ଼ି ଭଳି ବିପର୍ଯ୍ୟୟ ତୁଳନାରେ କୋଭିଡ-19 ସେମାନଙ୍କୁ ଅଧିକ ମାତ୍ରାରେ ପ୍ରଭାବିତ କରିଛି। ପରବର୍ତ୍ତୀଟି ହେଲା, ମିଳିଲା ନାହିଁ ମଦ, ସାନିଟାଇଜର ପିଇ ସାତ ଜଣଙ୍କର ମୃତ୍ୟୁ। କରୋନା ମହାମାରୀ ହେତୁ ଦେଶର ବିଭିନ୍ନ ରାଜ୍ୟରେ କର୍ଫ୍ୟୁ ଲାଗୁ କରାଯାଇଛି। ଏହି କର୍ଫ୍ୟୁ ସମୟରେ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ସେବା ବନ୍ଦ ରଖିବାକୁ ସରକାର ଘୋଷଣା କରିଛନ୍ତି। ଏଭଳି ସମୟରେ ମହାରାଷ୍ଟ୍ରର ୟବତମାଲ ଜିଲ୍ଲାରେ ଦୁଇଟି ଭିନ୍ନ ଭିନ୍ନ ଘଟଣାରେ ସାନିଟାଇଜର ପିଇ ସାତ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତ ସମସ୍ତଙ୍କ ବୟସ 35 ବର୍ଷରୁ 47 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ 2 ଲକ୍ଷ ଟଙ୍କାର ମୌଳିକ ବୀମା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ସେବାୟତମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଘୋଷଣା କରିଛନ୍ତି। ପ୍ରଶାସନର ସୂଚନା ମୁତାବକ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା କରୁଥିବା ସମସ୍ତ ସେବାୟତଙ୍କୁ 2 ଲକ୍ଷ ଟଙ୍କାର ମୌଳିକ ବୀମା ସୁବିଧା ଯୋଗାଇ ଦିଆଯିବ। ଏନେଇ ବୀମା କମ୍ପାନୀ ସହ ଆଲୋଚନା ହୋଇଥିବା କହିଛି ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ଯେଉଁ ସେବାୟତମାନେ ଗୁରୁତର ଅସୁସ୍ଥ ହେବେ, ସେମାନଙ୍କ କ୍ଷେତ୍ରରେ ଆଉ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ସହାୟତା ଯୋଗାଇ ଦିଆଯିବ। କହି ରଖୁ କି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରଭୁ ଦର୍ଶନ ବନ୍ଦ କରାଯାଇଛି। ଦର୍ଶନ ବନ୍ଦ ରହିଥିବା ବେଳେ ସେବାୟତମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଚାଲୁ ରହିଛି। ପରବର୍ତ୍ତୀଟି ହେଲା, ଆଗାମୀ 24 ଘଣ୍ଟା ମଧ୍ୟରେ ନୟାଗଡ଼, ଖୋର୍ଦ୍ଧା ଓ କଟକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଗାମୀ 24 ଘଣ୍ଟା ମଧ୍ୟରେ ନୟାଗଡ଼, ଖୋର୍ଦ୍ଧା ଓ କଟକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଏଥିଲାଗି ସାଧାରଣ ଜନତାଙ୍କ ପାଇଁ କେତେକ ପରାମର୍ଶ ଦିଆଯାଇଛି। ସାଧାରଣ ଜନତାଙ୍କ ପାଇଁ ଉତ୍ତାପ ସହନଶୀଳ କିନ୍ତୁ ଅସୁରକ୍ଷିତ ଲୋକ ଯଥା ଶିଶୁ, ବୃଦ୍ଧ ଏବଂ ଅସୁସ୍ଥ ବ୍ୟକ୍ତିଙ୍କ ପାଇଁ ଏହା ଅସହ୍ୟ ହୋଇପାରେ। ଏଣୁ ସେମାନେ ଏହି ସମୟରେ ଘରୁ ନ ବାହାରିବା ଲାଗି କୁହାଯାଇଛି। ଏହି ସବୁ ଅଞ୍ଚଳରେ ମଧ୍ୟାହ୍ନ ସମୟରେ ବାହାରକୁ ଯିବାବେଳେ ଖରା ପାଗ ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ପିଏମ୍ କେୟାର୍ସ ଫଣ୍ଡ ମାଧ୍ୟମରେ 551ଟି ଅକ୍ସିଜେନ୍ ଜେନେରେସନ ପ୍ଲାଣ୍ଟ ସ୍ଥାପନ ହେବ। ଦେଶର ବିଭିନ୍ନ ଜନସ୍ୱାସ୍ଥ୍ୟ କେନ୍ଦ୍ରରେ 551ଟି ପ୍ରେସର ସୁଇଙ୍ଗ ଆଡପ୍ସନ ସ୍ଥାପନ ନିମନ୍ତେ ପିଏମ୍ କେୟାର୍ସ ଫଣ୍ଡରୁ ଅର୍ଥ ମଞ୍ଜୁର କରାଯାଇଥିବା କଥା ଜଣାପଡ଼ିଛି। ଯେତେ ଶୀଘ୍ର ସମ୍ଭବ ଏହି ପ୍ଲାଣ୍ଟ ସବୁକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶ ଦେଇଛି। ଏହି ପ୍ଲାଣ୍ଟ ସବୁ ଜିଲ୍ଲା ସ୍ତରରେ ଅକ୍ସିଜେନ୍ ମିଳିବାରେ ସୁବିଧା କରାଇବ। ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ ଅଛି ଯେ ଏହି ପ୍ଲାଣ୍ଟଗୁଡ଼ିକ ଚିହ୍ନିତ ସରକାରୀ ଡାକ୍ତରଖାନାମାନଙ୍କରେ ସ୍ଥାପନ କରାଯିବ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଜରିଆରେ ଅକ୍ସିଜେନ୍ ଯୋଗାଡ଼ କରାଯିବ। ପରବର୍ତ୍ତୀଟି ହେଲା, ଅମ୍ଳଜାନର ଆବଶ୍ୟକତାକୁ ପୂରଣ କରିବା ପାଇଁ ଉତ୍ପାଦନ ବୃଦ୍ଧି କଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଦେଶରେ କରୋନା ରୋଗୀଙ୍କ ପାଇଁ ବଡ଼ ବିପଦ ସାଜିଛି ଅମ୍ଳଜାନର ଅଭାବ। ଏ ମଧ୍ୟରେ ଅମ୍ଳଜାନ ନ ପାଇ ଅନେକ କରୋନା ରୋଗୀ ମୃତ୍ୟୁବରଣ କରିଛନ୍ତି। ଦେଶରେ ଏହାର ଅଭାବକୁ ପୂରଣ କରିବାକୁ ରାଜ୍ୟମାନେ ଏକତ୍ରିତ ହୋଇଥିବା ବେଳେ ପରସ୍ପରକୁ ଅମ୍ଳଜାନ ଯୋଗାଇବାରେ ସାହାଯ୍ୟ କରୁଛନ୍ତି। ରାଜ୍ୟରେ ଅମ୍ଳଜାନର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏବଂ ଅନ୍ୟ ରାଜ୍ୟକୁ ଅମ୍ଳଜାନ ଯୋଗାଇବା ପାଇଁ ଏବେ ସେଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଳ ମେଡିକାଲ ଅମ୍ଳଜାନ ଉତ୍ପାଦନ ବୃଦ୍ଧି କରିଛି। ପରବର୍ତ୍ତୀଟି ହେଲା, ହାତ ଯୋଡ଼ି କହୁଛି, କରୋନା ନିୟମ ମାନନ୍ତୁ। ରାଜ୍ୟବାସୀଙ୍କୁ କୋଭିଡ ନିୟମ ମାନିବାକୁ ହାତ ଯୋଡ଼ିଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। ରାଜ୍ୟରେ ବଢୁଥିବା ସଂକ୍ରମଣ ଓ ମେ 1ରୁ ଆରମ୍ଭ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଟିକାକରଣ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ମେ 1ରୁ ରାଜ୍ୟରେ ଆରମ୍ଭ ହେଉଥିବା ସାବାଳକ ଟିକାକରଣକୁ ମୁଖ୍ୟମନ୍ତ୍ରୀ ମାଗଣା ବୋଲି ଘୋଷଣା କରିଛନ୍ତି। ଅର୍ଥାତ୍ 18 ବର୍ଷରୁ ଅଧିକ ଯେକୌଣସି ବ୍ୟକ୍ତି ରାଜ୍ୟରେ ମାଗଣାରେ କୋଭିଡ ଟିକା ନେଇପାରିବେ। ଏଥିସହ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ସାରା ଦେଶ ଏବେ ଏକ କଠିନ ପରିସ୍ଥିତି ଦେଇ ଗତି କରୁଛି। ଏହାକୁ ଯୁଦ୍ଧକାଳୀନ ପରିସ୍ଥିତି ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। ପ୍ରତିଦିନ ଦେଶରେ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି, ହଜାର ହଜାର ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ଆମେ ସତର୍କ ହେବା ନିହାତି ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀଟି ହେଲା, ଚିନ୍ତା ବଢ଼ାଉଛି ପଡ଼ୋଶୀ ପଶ୍ଚିମବଙ୍ଗ। ବିଶେଷଜ୍ଞ କହିଲେ, ଟ୍ରିପଲ ମ୍ୟୁଟାଣ୍ଟ ଯୋଗୁଁ ହେଉଛି ଦ୍ରୁତ ସଂକ୍ରମଣ। ପଶ୍ଚିମବଙ୍ଗ ନିର୍ବାଚନ ର୍ୟାଲିରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖି ଯେଉଁ ଆଶଙ୍କା ସୃଷ୍ଟି ହୋଇଥିଲା, ତାହା ଏବେ ସତ ହେଲା ଭଳି ଲାଗୁଛି। ନିଆଁ ଭଳି ମାଡୁଛି କରୋନା। ଏପ୍ରିଲ 1ରେ ଯେଉଁ ସ୍ଥିତି ଥିଲା, 24 ଦିନ ଭିତରେ ପୁରା ସ୍ଥିତି ବଦଳି ଯାଇଛି। ଟେଷ୍ଟ ପଜିଟିଭ ହାର ଯେଉଁ ବେଗରେ ବଢୁଛି, ତାହା ସମସ୍ତଙ୍କ ନିଦ ହଜାଇ ଦେଇଛି। ଚିନ୍ତା ବଢ଼ାଉଛି ପଡ଼ୋଶୀ ପଶ୍ଚିମବଙ୍ଗ। କୋଲକାତାରେ ସଙ୍ଗୀନ ହେଉଛି ସ୍ଥିତି। ପ୍ରତି ଦୁଇଟି ଆରଟିପିସିଆର ଟେଷ୍ଟରେ ଜଣେ ପଜିଟିଭ। ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁ ଆଣୁଛି କି ବଡ଼ ବିପଦ? ପଶ୍ଚିମବଙ୍ଗରେ ଏପ୍ରିଲ 1 ତାରିଖରେ ଯେତିକି ଆରଟିପିସିଆର ଟେଷ୍ଟ ହୋଇଥିଲା, ଏହାର 4.9% ପଜିଟିଭ ମାମଲା ଆସିଥିଲା। ଏପ୍ରିଲ 7 ତାରିଖରେ ଏହା 8.1 ପ୍ରତିଶତକୁ ବୃଦ୍ଧି ପାଇଥିଲା। 15 ତାରିଖରେ 16% ହୋଇଥିବା ବେଳେ 24 ତାରିଖରେ ତାହା ଲମ୍ବା ଡିଆଁ ମାରି ପହଞ୍ଚି ଯାଇଛି 25.9%। ଏହାର ଅର୍ଥ ହେଉଛି, କରୋନା ପରୀକ୍ଷା କରୁଥିବା ଚାରି ଜଣ ଲୋକଙ୍କ ମଧ୍ୟରେ ଜଣେ ପଜିଟିଭ ବାହାରୁଛି। ପରବର୍ତ୍ତୀଟି ହେଲା, କରୋନା ନେଇ ଦେଶର ବଡ଼ ଡାକ୍ତରଙ୍କ ବଡ଼ ପରାମର୍ଶ। ମେଦାନ୍ତ ମୁଖ୍ୟ ନରେଶ ତ୍ରେହାନ କହିଲେ, ବାହାରକୁ ଗଲେ ପିନ୍ଧନ୍ତୁ ଡବଲ ମାସ୍କ, ଘରକୁ ଫେରିଲେ ବଦଳାନ୍ତୁ ପୋଷାକ। କରୋନା ଭୂତାଣୁକୁ ନେଇ ସାଧାରଣ ଲୋକଙ୍କ ସନ୍ଦେହ ଦୂର ପାଇଁ ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିଛନ୍ତି ଦେଶର ବରିଷ୍ଠ ଚିକିତ୍ସକ। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ, ମେଦାନ୍ତ ହସ୍ପିଟାଲ ଅଧ୍ୟକ୍ଷ ଡକ୍ଟର ନରେଶ ତ୍ରେହାନ, ଏମ୍ସର ଔଷଧ ବିଭାଗ ମୁଖ୍ୟ ଡକ୍ଟର ନବନୀତ ଭିଗ ଓ ସ୍ୱାସ୍ଥ୍ୟ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ସୁନୀଲ କୁମାର। ଏହି ଅବସରରେ ମେଦାନ୍ତ ହସ୍ପିଟାଲ ଅଧ୍ୟକ୍ଷ ନରେଶ କେତୋଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ନିୟମିତ ପ୍ରାଣାୟାମ କରିବା, ଡବଲ ମାସ୍କ ପିନ୍ଧିବା ଓ ବାହାରୁ ଆସିଲେ ହାତ ଗୋଡ଼ ଧୋଇ ପରିବାର ଲୋକଙ୍କ ସହ ମିଶିବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଗୋଟିଏ ଦିନରେ ଭୁବନେଶ୍ୱରରୁ ଚିହ୍ନଟ ହେଲେ 683 ପଜିଟିଭ, କ୍ୱାରେଣ୍ଟାଇନରୁ ଚିହ୍ନଟ ହେଲେ 107, ଲୋକାଲ କେସ୍ 576। ଗୋଟିଏ ଦିନରେ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହେଲେ 683 କୋଭିଡ ପଜିଟିଭ, ଯେଉଁଥିରୁ 107 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ ବାକି 576 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ବିଏମ୍ସି ରିପୋର୍ଟ ଦେଇଛି। ତେବେ ଗୋଟିଏ ଦିନରେ ରାଜଧାନୀରୁ ଏତେ ସଂଖ୍ୟାରେ ଲୋକାଲ କେସ୍ ଚିହ୍ନଟ ହେବା ବିଏମ୍ସି ପାଇଁ ଚିନ୍ତା ବଢ଼ାଇଛି। ବିଏମ୍ସି।
ରିପୋର୍ଟ ମୁତାବକ ଚନ୍ଦ୍ରଶେଖରପୁର, ପୋଖରୀପୁଟ, ଖାରବେଳ ନଗର, ଲିଙ୍ଗରାଜ ନଗରରୁ ଏକାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବରମୁଣ୍ଡା, ଚନ୍ଦ୍ରଶେଖରପୁର, ଖଣ୍ଡଗିରି, ଆଇଆର୍ସି ଭିଲେଜ, ମଞ୍ଚେଶ୍ୱର, ନୟାପଲ୍ଲୀ ଆଦି ଅଞ୍ଚଳରୁ ମଧ୍ୟ ଅନେକ ଲୋକାଲ କେସ୍ ସାମ୍ନାକୁ ଆସିଛି। ଏହାକୁ ମିଶାଇ ଭୁବନେଶ୍ୱର ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5000 ପାର କରିଛି। ଏବେ ରାଜଧାନୀରେ 5113 ଆକ୍ରାନ୍ତ ସକ୍ରିୟ ଅଛନ୍ତି। ତେବେ ଗତ 24 ଘଣ୍ଟା ଭିତରେ ରାଜଧାନୀରୁ 332 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ବିଏମ୍ସି ରିପୋର୍ଟ ଦେଇଛି।